ସ୍କୁଲରେ ଫୁଟିଲା ଗୁଳି, ଚାଲିଗଲା ଜୀବନ। ଆମେରିକାର ୱିସ୍କୋସିନରେ ଏକ ସ୍କୁଲରେ ଆଖି ବୁଜା ଗୁଳିମାଡ଼ ହୋଇଛି। ଜଣେ ଶିକ୍ଷକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏନକାଉଣ୍ଟରରେ ଟଳିଲା ସୁଟର। ତେବେ ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗୁଳିମାଡ଼ କରିଥିବା ଜଣକ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆମେରିକାର ୱିସ୍କୋସିନ୍ ମାଡିସନରେ ଥିବା ଆବ୍ୟୁଡାଣ୍ଟ ଲାଇଫ୍ ଖ୍ରୀଷ୍ଟିଆନ ସ୍କୁଲରେ ଏହି ଗୁଳିମାଡ଼ ହୋଇଛି। ଏଥିରେ ସ୍କୁଲ ଶିକ୍ଷକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଗୁଳି ଚଳାଇଥିବା ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗୁଳି ଚଳାଇଥିବା ଜଣକ ନାବାଳକ ହୋଇଥିବା ଜଣାପଡ଼ିଛି। ଫାୟାରିଂ କରିଥିବା ଜଣକ ଛାତ୍ର ବୋଲି କହିଛନ୍ତି ମାଡିସନ ପୋଲିସ ମୁଖ୍ୟ ସନ୍ ବାର୍ନେସ୍। ତେବେ ଗୁଳିମାଡ଼ରେ ପାଖାପାଖି 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସମୟର 10ଟା 57 ମିନିଟ୍ ସମୟରେ ଗୁଳିମାଡ଼ ହୋଇଥିଲା। କାହିଁକି ଛାତ୍ର ଜଣକ ଗୁଳିମାଡ଼ କଲା, ତାର କାରଣ ଜଣାପଡ଼ିନାହିଁ। ସ୍କୁଲରେ ପାଖାପାଖି 390 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।